ଆପଣଙ୍କ ମାଧ୍ୟମରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ମାନ୍ୟବର ମନ୍ତ୍ରୀଙ୍କୁ। ସେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଅଛି, ସବୁ ଗରିବ ଲୋକ ଚାଉଳ ପାଇବେ। ସେ କହିଲେ କେନ୍ଦ୍ର ସରକାର ନଦେଲେ ମଧ୍ୟ ଆମେ ଦେଉଛୁ। ଖାଦ୍ୟ ସୁରକ୍ଷା ଆଇନ ପାସ୍ ହେଇ ବୋଧେ 6 ବର୍ଷ ହେଇଗଲା। 6 ବର୍ଷ ହେଇଗଲା, ଇଏ ପାରଙ୍ଗମ ସରକାର ବର୍ତ୍ତମାନ ସୁଦ୍ଧା ସବୁ ଗରିବ ଲୋକକୁ ଚାଉଳ ଦେଇପାରିନାହିଁ। ଭୁଲ କେଉଁଠି ରହିଲା ଅଲଗା କଥା, କିନ୍ତୁ ଏତେ ପାରଙ୍ଗମ ଏ ସରକାର 6 ବର୍ଷ ଭିତରେ ଲୋକଙ୍କୁ ଚାଉଳ ଦେଇପାରିଲେ ନାହିଁ। ତାପରେ ଆଗରୁ ଉତ୍ତରରେ କହୁଥିଲେ କମ୍ପ୍ଲେନ୍ ପାଇଲା ପରେ ଆମେ ଇନକ୍ୱାରି କରିକି 24 ଘଣ୍ଟାରେ ରେସନ କାର୍ଡ଼ ଦେବୁ। ବୋଧେ 24 ଘଣ୍ଟା ଯେଉଁ କହିଲେ ସେଟା ଇନକ୍ୱାରି ପରେ 24 ଘଣ୍ଟା ବୋଧେ କହିଲେ ସେ। ମୁଁ ତାଙ୍କୁ ପ୍ରଶ୍ନ କରୁଛି, ସେଇଟା ଯଦି ତାଙ୍କର କହିବାର ଉଦ୍ଦେଶ୍ୟ, ତାହେଲେ ଏନକ୍ୱାରି କେତେ ଦିନ ଭିତରେ ସାରିବେ? ମୁଁ ଯଦି ଦରଖାସ୍ତ କଲି, ମୁଁ ଗରିବ ଲୋକ, କ୍ରାଇଟେରିଆ ଭିତରେ ମୁଁ ଆସୁଛି, ମୋତେ ଚାଉଳ ଦିଆଯାଉ, ୟାକୁ ଯଦି ଯିଏ ବି ଇନକ୍ୱାରି କରୁ, କେତେ ଘଣ୍ଟା ଭିତରେ ସେ ଏନକ୍ୱାରି ସାରିବେ ଏବଂ ଯିଏ ଏନକ୍ୱାରି ସେ ଘଣ୍ଟା ଭିତରେ କରିସାରିଲା ନାହିଁ, କରିପାରିବ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ମାନବ ମନ୍ତ୍ରୀ।
ସାର୍, ଏସ୍ଏଫ୍ଏସ୍ର ଜିଲ୍ଲାୱାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାସିକ ଚାଉଳର ଆବଣ୍ଟନ କୋଟା ସାର୍ଙ୍କର ଜିଲ୍ଲାରେ, What is that? ଆପଣଙ୍କ ଜିଲ୍ଲାଟା? ନା, ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ କହୁଛି ଭାଇ। ବଲାଙ୍ଗୀରରେ 161.240 metric ton ଆମେ ଦଉଛୁ। ସାର୍, କୁହନ୍ତୁ ସାର୍, ଆପଣ ଇଚ୍ଛା କରୁଛନ୍ତି ଯେ ଏସ୍ଏଫ୍ଏସ୍ ସେଣ୍ଟରରେ, ଆରସିଏମ୍ଏସ୍ ସେଣ୍ଟରରେ ଯେଉଁମାନେ ନୂଆ ଆପ୍ଲିକେସନ୍ କରିଛନ୍ତି, we have to thrash it out. This is a continuous process. Had it not been a continuous process, ଆମେ 25 ଲକ୍ଷ ଲୋକଙ୍କୁ ଦେଲୁ, ପୁଣି 3 ଲକ୍ଷ ଲୋକଙ୍କୁ ଦେଇଛୁ sir.
Is not answering my question.
ଶୁଣନ୍ତୁ ମାନବ ମନ୍ତ୍ରୀ, ମାନବ ମନ୍ତ୍ରୀ,
ସାର୍, ଆଉ କୁହନ୍ତୁ।
ଘଣ୍ଟା ଭିତରେ ଏନକ୍ୱାରି ସାରିବେ ଏବଂ ସେଇ ନିର୍ଦ୍ଦେଶ ଦେବେ କି? ଯିଏ ଅବହେଳା କଲା, ଯେଉଁ ଅଫିସର, ତା ବିରୁଦ୍ଧରେ ଦଣ୍ଡ ଦେବେ କି?
ମାନବ ଶୁଣନ୍ତୁ
ସାର୍, sir, sir, auto inclusion, sir.
ମାନବ ମନ୍ତ୍ରୀ ଶୁଣନ୍ତୁ, ମାନବ ନରସିଂହ ମିଶ୍ର ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ମାନବ ନରସିଂହ ମିଶ୍ର କ୍ୱେଶ୍ଚିନ୍ ହେଲା ଯେ ଆପ୍ଲିକେସନ୍ ଦେବାର କେତେ ସମୟ ଭିତରେ କି କେତେ ଦିନ ଭିତରେ ଆପଣ ଇନକ୍ୱାରି କରିବେ? ଯଦି ନ କରିବେ କିମ୍ବା କନସର୍ନ ଅଫିସର ନ କରିବେ, what is the action you are taking?
Sir, this is a continuous process. ଯିଏ ମରିଯାଉଛନ୍ତି ଆମେ ତାଙ୍କୁ ନେଉଛୁ, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ତାଙ୍କ ଭିତରୁ ଯେଉଁମାନେ କ୍ରାଇଟେରିଆ କରୁଛନ୍ତି 11ଟା auto inclusion, it is a continuous process, sir. ଏଟା କୌଣସି ଗୋଟାଏ ମିନିଟ୍ରେ ହେବ ନାହିଁ। ଏଟା it is a continuous process. We are monitoring it. ଯେଉଁ ମନିଟରିଂ କରିଥିବାରୁ 25 ଲକ୍ଷଙ୍କୁ ଦେଲୁ, ପୁଣି ଆଉ ଥରେ 3 ଲକ୍ଷଙ୍କୁ ଦେଇଛୁ, ପୁଣି 2 ଲକ୍ଷଙ୍କୁ ଦେଇଛୁ, ପୁଣି ଆଗାମୀ ଦିନରେ ମଧ୍ୟ ଆହୁରି 2 ଲକ୍ଷଙ୍କୁ ଦେବାର ବ୍ୟବସ୍ଥା କରିଛୁ, because so many collectors have given report.